29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set them rewind. And 19 was the year I had to leave you, but now I'm seeing all the signs. Is this really
Guys, welcome back to my another new fresh vlog. So guys, ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଘରର ଆଜି ଫାଷ୍ଟ ବ୍ଲଗ୍, ଘର ତ ଆସିକି ପହଞ୍ଚି ଯାଇଛି। ତ ଏଇ ଯେଉଁ ଦୁର୍ଗାପୁରା ମାହୋଲରେ ଫାଷ୍ଟ ବ୍ଲଗ୍ ଏବେ ସୁଟ୍ କରିବା ପାଇଁ ଯାଉଛି। ସାଙ୍ଗରେ ଅଛି ମୋର କୁଟରୀ, ମୋ ଗେଲି ଭଉଣୀ। ଆଜି ଆକ୍ଚୁଆଲି ଆମେ ଯାଉଛୁ ବାରିପଦା, ମାର୍କେଟିଂ ବହୁତ ହେବାର ଅଛି ଆଉ ବୁଲାବୁଲି କରିବାର ଅଛି, ଖିଆପିଆ ହେବାର ଅଛି। ତ ମାହୋଲ ପୁରା ଗରମ ଅଛି ଆଉ ମଜାମସ୍ତି ହେବାର ଅଛି। ତ ଚାଲ, ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ମାମା ରେଡ଼ି ହେଇସାରିଛନ୍ତି, ମାମା ଆସୁଛନ୍ତି ଆଉ ପାପା ଅଛନ୍ତି ମେଡ଼ିସିନ ଷ୍ଟୋରରେ, ମିଶିକି ଯିବା। ମାମା ବି ଅଲରେଡ଼ି ଆସିଗଲେ, ଦେଖିପାରୁଥିବେ। ତ ଫୁଲ୍ ରେଡ଼ି ସମସ୍ତେ। ତ ଚାଲ ଯିବା, ଆଉ ଲେଟ୍ କରିବାନି। ସୋ ଗାଇସ୍, ଫାଇନାଲି ଆମେ ବାହାରିଲୁ ଏବେ, ବାପାଙ୍କ ପାଖକୁ ଯିବା, ତାପରେ ସେଠୁ ବାହାରିବା। ଆଉ ତ ଖରା ଆଜି ଅଲଗା ଲେବୁଲରେ ହେଇଛି କହିବା ପାଇଁ ଗଲେ, ଆଉ ଗରମ ବହୁତ ଜୋରରେ କରୁଛି। ଏବେ ତ ବାତ୍ୟା ହୁଏ ଆକ୍ଚୁଆଲି ଦୁର୍ଗା ପୂଜା ଟାଇମ୍ରେ, ବଟ୍ ଏବେ ତ ଏଇ ବର୍ଷ କିଛି ବାତ୍ୟା ହେଇନି। ଆଉ 1 ତାରିଖ ନା 2 ତାରିଖ ଅଛି ବୋଧେ ବାତ୍ୟା ହେବାର ଅଛି, ମାନେ ଲଘୁଚାପ ଅଛି। I Hope ସବୁ ଠିକ୍ଠାକ୍ ଯାଉ, ଦୁର୍ଗା ପୂଜାଟା ଭଲସେ ସମସ୍ତେ ଏନ୍ଜୟ କରନ୍ତି। ତ ଚାଲ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ମେଡ଼ିସିନ ଷ୍ଟୋରରେ। ଆଉ ମାମା ହେଇଛନ୍ତି ବାପାଙ୍କ ପାଖକୁ, ଆଉ ବାପା ଲକ୍ କରିକି ଆସିବେ, ଆସିଲା ପରେ ଯିବା। କୋଉଠି ଏଠି ବସିଛି ଦେଖିପାରୁଥିବେ। ତ ବହୁତ ଦିନ ପରେ ମାନେ ହଲ୍ ଫ୍ୟାମିଲି ଆଜି ଏକାଠି ହେଇଛୁ, ତ ସେ ପାଇଁ ଟିକେ ଯିବୁ ଆଜି, ଖିଆପିଆ କରିବୁ। ଆଉ ଦିନ ଆକ୍ଚୁଆଲି ଆଜି ମାର୍କେଟିଂ କରିବାର ଅଛି, ବେସିକାଲି ମାର୍କେଟିଂ ହିଁ କରିବାର ଅଛି ଆଜି, ଏମିତି ବୁଲାବୁଲି ଟିକେ କରିବାର ଅଛି, ଖିଆପିଆ ଟିକେ କରିବାର ଅଛି। ସୋ ଗାଇସ୍, ଫାଇନାଲି ବାହାରିଗଲୁ, ବାପା ବି ପଳେଇ ଆସିଛନ୍ତି, ଦେଖିପାରୁଥିବେ ପାପା ପଛରେ ଆମର ଦୁଇ ଜଣ ବସିଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି ଯିବା।
ଆମର ଦି ଜଣ ସୁନ୍ଦରୀ ବସିଛନ୍ତି କହ।
ପଛରେ ଦେଖିପାରୁଥିବେ ଆମର ଦୁଇ ଜଣ ଲକ୍ଷ୍ମୀ ବସିଛନ୍ତି। ସୋ ଆମେ ଆକ୍ଚୁଆଲି ବାରିପଦା ପହଞ୍ଚିଲା ବେଳକୁ ଆମକୁ ଗୋଟେ ଲାଗିଯିବ କେତେ, 15, ହାଫ୍ ଆନ୍ ଆୱାର ଲାଗିଯିବ, ଅଧଘଣ୍ଟା ଲାଗିଯିବ, ଅଧଘଣ୍ଟା ପାଖାପାଖି ଲାଗିବ, କାହିଁକିନା ଏଇଠୁ ସେଇ 30 କିଲୋମିଟର ପାଖାପାଖି ହେବ।
Fly so high, I'm hypnotized. What's up is down, what's left is right.
Show guys, finally ଆସିକି ପହଞ୍ଚିଗଲେ। ଏବେ ଲଞ୍ଚ ପାଇଁ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ, ଆଗରେ ହିଁ ଅଛି, ଏ ପାଖରେ ରେଷ୍ଟୁରାଣ୍ଟଟା ଅଛି। ତ ଆକ୍ଚୁଆଲି ବାରିପଦା ଆସିକି ପହଞ୍ଚି ଯାଇଛୁ। ବାରିପଦାର ଗୋଟେ ଏପଟ ସାଇଡ଼୍ ଲକି ଆକ୍ଚୁଆଲି ଏଇ ପାଖାପାଖିରେ ହିଁ ତାର ହଷ୍ଟେଲଟା, ଆଉ ଏ ପାଖାପାଖିରେ ହିଁ ତାର କଲେଜଟା, ଏଇଠି ହିଁ ସେ ପଢ଼େ। ତ ଏଇ ରୋଡ଼ଟା ଯେଉଁଟା ଦେଖୁଛନ୍ତି, ଏଇ ରୋଡ଼ରେ ଲାଷ୍ଟରେ ହିଁ ତା କଲେଜଟା। ତ ଚାଲ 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 ଛାଡ଼ିଦେବା କି ତୋତେ ହଷ୍ଟେଲରେ? ହଷ୍ଟେଲ ଛାଡ଼ିଦେବା ନା?
ନା।
ମାମା, ବାପା, ଲକି ସମସ୍ତେ ଏଇଠିକି ଆସିଛନ୍ତି ଏ ରେଷ୍ଟୁରାଣ୍ଟକୁ। ବାକି ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି।
ମାମା, ତମ
ଏଇଟା ଦେଖିପାରୁଥିବେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଲିଭିଆ। ତ ୟାର ଗ୍ରାଉଣ୍ଡ ଫ୍ଲୋରରେ ବି ଅଛି, ଉପର ଫ୍ଲୋରରେ ବି ଅଛି, ଏମିତି କିଛି ଅଛି।
Holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times don't fly too
show guys, finally ଆସିକି ପହଞ୍ଚିଗଲେ ହୋଟେଲ ଲିଭିଆରେ। ବାପା ମାମା ଏଇଠି ଆସୁଛନ୍ତି। ବାପା ମାମା ଆକ୍ଚୁଆଲି ଆଗରୁ ଆସିଛନ୍ତି ଏଇଠି, ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଚାରିଥର ହେଇଗଲା।
ଚାରିଥର ନା ପାଞ୍ଚ ଥର ହେଇଗଲା।
ଆଉ ତୋର?
ପାଞ୍ଚ ଥର ହେଇଗଲା।
ଥରେ।
ତିନିଥର ବୋଧେ, ନା ତିନିଥର ଏଇଟା ହବ ନା।
ଏଇ ପାଖରେ ରହୁଛୁ ଆଉ।
ଆଉ ଏଇଟା ଆମ ହୋଟେଲ।
ମୋର ଆଜି ବାକି ଫାର୍ଷ୍ଟ ଟାଇମ୍, ତ ଫାର୍ଷ୍ଟ ଏକ୍ସପିରିଏନ୍ସ। ମାମାଙ୍କର ବହୁତ ପସନ୍ଦ ଏଇଠି, ଏଇ ଜାଗାରେ ନାଇଁ ମାମା?
ବହୁତ ପସନ୍ଦ।
ବାରିପଦାର ଏଇଟା ଭଲ ଜାଗା ନା?
ଭଲ ହୋଟେଲଟା।
ଠିକ୍ ଅଛି, ଆମ୍ବିଏଣ୍ଟ ବି ବହୁତ ଭଲ ଅଛି।
ଏ ଫଟୋଟା ଦେ ଗୋଟେ ଫଟୋ।
ହଁ।
ଏ ଫଟୋଟା ଦେ ଗୋଟେ ସେଲ୍ଫି।
ଆମ୍ବିଏଣ୍ଟ ବି ଭଲ ଅଛି, ଦେଖିପାରୁଥିବେ। ସେଲିବ୍ରେସନ୍ ପାଇଁ ବି ସେଠି ଡେକୋରେଟିଭ୍ କରିକି ସେଲିବ୍ରେଟ୍ କରିବା ପାରିବେ, ମାନେ ବର୍ଥଡେ ଫର୍ଥଡେ କାହାର କ'ଣ ଯଦି ସେଲିବ୍ରେଟ୍ କରିବା ପାଇଁ ଚାହିଁବେ ତ ଆସିକି କରିପାରିବେ। ଆଉ ମ୍ୟୁଜିକ୍ ସିଷ୍ଟମ୍ ଏମିତି କିଛି ଅଛି, ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି। ତ ଆମ୍ବିଏଣ୍ଟ ତ ମସ୍ତ ଅଛି। ତ ୱେଟ୍ କରୁଛୁ ଖାଇବା ପାଇଁ।
ସୋ ଗାଇସ୍, ଦେଖିପାରୁଥିବେ, ଆସିଯାଇଛି ମାମା ପାପାଙ୍କର ଭେଜ୍। ଏଇଟା ହେଲା ହେଉଛି ପନିର, ତା ସହ ପନିର କଢ଼ାଇ ଏଇଟା ଅଛି। ଏଇଟା ଗୋଟେ ମିକ୍ସ ଭେଜ୍ ନାହିଁ, ମିକ୍ସ ଭେଜ୍ର ଆଉ ଗୋଟେ ଅଲ୍ଟରନେଟିଭ୍ର ଅଲଗା ଗୋଟେ ଦେଇଛନ୍ତି ଡିଶ୍ଟେ, ଆଉ ଡାଲ ଫ୍ରାଏ, ରାଇସ୍। ତ ଆମର ଆସିଯାଇଛି, ଦେଖିପାରୁଥିବେ, ଚିକେନ୍ ଲଲିପପ୍। ଏପଟେ ଟିକେ ବାଡ଼େଇଲାଣି, ଟେଷ୍ଟ କେମିତି ଅଛି? ଆଉ ଏପଟେ ଆସିଯାଇଛି ଆମର ଚିକେନ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ। ତ ଚାଲ ଟେଷ୍ଟ କରିବା। ଟେଷ୍ଟ କଲା ପରେ ଆପଣଙ୍କୁ ଜଣାଉଛି କେମିତି କ'ଣ ଅଛି। ଥାଉ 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 ଥାଉ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ମାମା ବି ଆହୁରି ଆହୁରି ପନିର ଦେଇଦେଲେ। ଥାଉ ଥାଉ ଥାଉ। ତ ଚାଲ, ମୁଁ ଟେଷ୍ଟ କରିନାହିଁ, ଟେଷ୍ଟ କରିବା। ଆଉ ଫାଷ୍ଟ ଏକ୍ସପିରିଏନ୍ସ କର। ଲକି ତ ଆଗରୁ ଆସିଥିଲା, ବାକି ମୋର ଆଜି ଫାଷ୍ଟ ଏକ୍ସପିରିଏନ୍ସ। ଚାଲ। ଟେଷ୍ଟ ଭଲ ଅଛି। କେମିତି ଲାଗୁଛି ଟେଷ୍ଟ? ମସ୍ତ ବାପା। ଚାଲ ବାଡ଼େଇ ଦେବା। ମାଇ ଫେଭରାଇଟ୍ ରାଇତା। ଏବେ ଆସିକି ପହଞ୍ଚି ଯାଇଛି ଆମର କୋଲ୍ଡ ଡ୍ରିଙ୍କ। ମାମା ନିଅ। ବାପା ପିଇବେନି। ଆମର ଏଇଟା ଆସିଯାଇଛି ମସଲା କୋଲ୍ଡ ଡ୍ରିଙ୍କ। ତ ଚାଲ, ଆକ୍ଚୁଆଲି ଟେଷ୍ଟ କରିବା ପାଇଁ ଗଲେ ମସ୍ତ ଥିଲା। ଚିକେନ୍ ଲଲିପପ୍ଟା ସବୁଠୁ ବେଷ୍ଟ ଲାଗିଲା ଆଉ ବିରିୟାନୀ ଟିକେ ବହୁତ ବଢ଼ିଆ ଲାଗିଲା। ସବୁ ଜିନିଷ ଟେଷ୍ଟ ମସ୍ତ ଲାଗିଲା। ଭେଜ୍ର ଠିକ୍ ଠାକ୍ ଥିଲା ନା ଭେଜ୍? କୋଉଠି କ'ଣ କହିବୁ?
କିଛି ନାହିଁ, ପୁରା ମଜା ନେଇ ଚାଲିଛି।
ସୋ ତାଙ୍କର ବିହେଭିଅର୍ ବି ଭଲ ଅଛି ଆଉ ଆମ୍ବିଏଣ୍ଟ ମସ୍ତ ଅଛି, ଖାଇବା ବି ବହୁତ ବଢ଼ିଆ ଅଛି। ପ୍ରାଇସ୍ ହିସାବରେ ଦେଖିବା ପାଇଁ ଗଲେ ବହୁତ ବଢ଼ିଆ ଟେଷ୍ଟ। ସୋ ଗାଇସ୍, ଆକ୍ଚୁଆଲି ଫାଇନାଲି ଆସିଗଲୁ। ଆକ୍ଚୁଆଲି ଏଇଟା ହେଲା ଥାର୍ଡ଼ ଫ୍ଲୋର୍ ଯେଉଁଠି ଆମେ ଖାଇଲୁ। ଆଉ ଏଇଟା ହେଲା ଏବେ ଯେଉଁଠି ଅଛି ସେଇଟା ହେଲା ସେକେଣ୍ଡ ଫ୍ଲୋର୍, ଯେଉଁଠିକି ହୋଟେଲ୍ ଅଛି, ମାନେ ରହି ବି ପାରିବେ, ରୁମ୍ସ ଅଛି। ଏଇଟା ଦେଖିପାରୁଥିବେ, ଏଠି ରହିବା ପାଇଁ ବି ଅଛି, ଗେଷ୍ଟ ହାଉସ୍ ଟାଇପ୍ର, ମାନେ ହୋଟେଲ୍ ଟାଇପ୍ର। ବଟ୍ ଆମେ ଯାଇଥିଲୁ ଥାର୍ଡ଼ ଫ୍ଲୋର୍, ଯେଉଁଠିକି ରେଷ୍ଟୁରାଣ୍ଟ ଟାଇପ୍ର, ସେଠି ମାହୋଲ ଟିକେ ସବୁ ଡିଫରେଣ୍ଟ ଅଛି। ତ ସେଥିପାଇଁ ସେଠିକି ଯାଇକି ଆମେ ପ୍ରାୟ ଟାଇମ୍ ମାମା ବାପା ବି ଯେତେବେଳେ ଆସନ୍ତି, ସେଇଠି ଯାଇକି ଖିଆପିଆ କରନ୍ତି। ଏପଟଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ଟା। ତ ଚାଲ। ଏ ଆମେ କୋଉଠି ଯିବା? ହଁ, ଲକି ହଷ୍ଟେଲ। ଲକି ହଷ୍ଟେଲ ଏଇଠୁ କେତେ? 1 କିଲୋମିଟର। ଚାଲ, କୋଉଠି ଯିବା ଆମେ? ଖାଇବା କେମିତି ଲାଗିଲା?
ପୁରା ମସ୍ତ।
ମସ୍ତ। ମାମାଙ୍କର ତ ଆଜି ଥିଲା ଭେଜ୍, ବାକି ଆମର ଥିଲା ନନଭେଜ୍। ଲକିର ଫେଭରାଇଟ୍ ହେଇଗଲା ଲଲିପପ୍ ନା କ'ଣ? ଲକି, କେମିତି ଥିଲା?
ପୁରା ଜବରଦସ୍ତ।
ଲଲିପପ୍ଟା ମସ୍ତ ଲାଗୁଥିଲା, ବିରିୟାନୀଟା ବି ମସ୍ତ ଲାଗୁଥିଲା, ସବୁ ଜିନିଷ ଭଲ ଥିଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା କ'ଣ ତକତପୁର ନା? ତକତପୁର ରୋଡ଼ରେ ଗଲେ ଏଇଠି ହେଲା ହୋଟେଲ ଲିଭିଆ। ତ ଚାଲ ଯିବା। ଆଉ ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ V2ରେ। ଦେଖିପାରୁଥିବେ, ଏଇଟା ହେଲା V2। ଏଇ ପାଖରେ ସବୁ ବିଶାଲ ମେଗା ମାର୍ଟ ବି ଅଛି, ଅଲଗା ବି ଅଛି ପାତ୍ର ଇଲେକ୍ଟ୍ରୋନିକ୍ସ। ସୋ ଭିତରକୁ ଯିବା, କିଣାକୁଣି ସବୁ ଅଛି, ଡ୍ରେସ୍ ଫ୍ରେସ୍। ଚାଲ ଚାଲ ଯିବା। ଆଉ ଦୁର୍ଗା ପୂଜା ମାହୋଲରେ କିଣାକୁଣି ଗୋଟେ ହବ, ରଳା ଗୋଟେ ହବ। ଆଉ ଚାଲ। ସୋ ଗାଇସ୍, ଫାଇନାଲି ସପିଂ ସରିଲା। ମାମାଙ୍କର, ବାପାଙ୍କର, ଲକିର, ମୋର, ସମସ୍ତଙ୍କର ସପିଂ ସରିଲା। ତ ଏବେ ଯିବା। କାର୍ ଏଇଠି ପାର୍କ କରାଯାଇଥିଲା। ଆଉ କରିବାର ଅଛି ନା ସରିଲା ସବୁ? ଆହୁରି ବାକି ଅଛି। ସପିଂ ସରିନି ନାଇଁ? ଆକ୍ଚୁଆଲି V2 ଆସିଥିଲେ ମାମା ଆଗରୁ, ସପିଂ ହେଇଥିଲା, ପୁଣି ଆହୁରି ଆଜି ହେଲା। ବାପା କହ, ଡିଗ୍ରା ଖୋଲିଦେ। ସେଦିନ ବହୁତ ଜିନିଷ ନିଆଯାଇଥିଲା, ପୁଣି ଆଜି ମୁଁ ଆସିଛି ତ ଆହୁରି ବେଶୀ ଜିନିଷ ନିଆହେଲା। ତ ଚାଲ, ଏବେ ନୂଆ ଘରକୁ ଯିବା, ନୂଆ ଘର ଟିକେ କାମ ଅଛି। Let's go.
What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world.
Show guys, finally ଆସିକି ପହଞ୍ଚିଗଲେ ନୂଆ ଘରେ। ଏଇଟା ହେଲା ଘର, ଯେଉଁଠି କାମ ଚାଲିଛି ଅଲରେଡ଼ି। ଉପର ଫ୍ଲୋର୍ କାମ ଚାଲିଛି, ତଳ ଫ୍ଲୋର୍ କିଛି କାମ ସରିଯାଇଛି। ତ ଚାଲ, ତ ଆକ୍ଚୁଆଲି ପାଣି ଦେବା ପାଇଁ ପଡ଼ିବ। ତ କାମ ଚାଲିଛି ଯେହେତୁ, ତ ସେ ପାଇଁ ଆସିଲେ ଜଷ୍ଟ ପାଣି ଦେଇକି ପଳେଇଯିବା। ଫ୍ଲୋର୍ରେ ଗୋଟେ ସାଇଡ଼୍ରେ ହିଁ ପାଣି ଦେବା ପାଇଁ ପଡ଼ିବ ମୋତେ। ତ ଚାଲ, ପାଣିଟା ଦେଇଦେବା, ଜଲ୍ଦି ଜଲ୍ଦି ପଳେଇବା। ସୋ ଗାଇସ୍, ପାଣି ଦିଆ ସରିଲା ଏପଟ ସାଇଡ଼୍। ହଁ, ଯାଉ ଯାଉଛୁ। ଆଉ ଚାଲ ଯିବା, ହାଲକା ହାଲକା ଓଦା ହେଇଗଲି।
ଉପରେ କିଛି ଭିଉଟା ଏମିତି କିଛି ଅଛି। କାର୍ ସେଇଠି ଠିଆ ହେଇଛି। ବାପା ଏବେ ବେକ୍ କରିବେ, ପଳେଇବା। ଆଉ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାକୁ ଯାଉଛି ଘର। ଆଉ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ପୁରା ଭଲସେ ଦେଖେଇବି ନିଶ୍ଚିତ। ତ ଚାଲ ଯିବା।
Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind.
ତ ଗାଇଜ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି ଆଉ ହାଲତ ପୁରା ଟାଇଟ୍। ଆଜି ଆକ୍ଚୁଆଲି ହ୍ୟୁମିଡ଼ିଟି ବହୁତ ଅଧିକା ଥିଲା, ଗରମ ବହୁତ ଜୋରରେ ଲାଗୁଥିଲା। କାଲି ଅପେକ୍ଷା ଆଜି ଗରମ ବହୁତ ଅଧିକା ଥିଲା। ଆଉ ଯାହା ବି ହଉ, ବୁଲାବୁଲି କଲୁ, ବହୁତ ମେଢ଼ ଆଜି। ଆଜି ଆକ୍ଚୁଆଲି ଷଷ୍ଠୀ ପୂଜା, ତ ସବୁଆଡ଼େ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ତ ବହୁତ ସାରା ମେଢ଼ ବି ଆପଣ ଦେଖିଲେ। ସେ ମେଢ଼କୁ ଆମେ ପ୍ରପର୍ ୱେରେ ବୁଲିବା ପାଇଁ ବି ଯିବୁ ବୋଲି ଭାବିଛୁ। ଆଉ ବେତନଟି ଯିବୁ, ବାରିପଦା ବି ଯିବୁ। ତ ଏମିତି କିଛି ପ୍ଲାନିଂ ଅଛି। ତ I Hope ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯେଉଁ ହୋଟେଲ ଯାଇଥିଲୁ ଖାଇବା ପାଇଁ, ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲୁ ଖାଇବା ପାଇଁ, ସେଠି ତ ସମଥିଙ୍ଗ ଡିଫରେଣ୍ଟ ୱେର ବିହେଭିଅର୍ ତାଙ୍କର ଥିଲା। ବହୁତ ବଢ଼ିଆ ତାଙ୍କର ୱେ ଅଫ୍ ଟକିଂ ହଉ ଆଉ କଥାବାର୍ତ୍ତା ହଉ, ମାନେ ଖିଆପିଆ ବି ବହୁତ ମସ୍ତ ଥିଲା, ଟେଷ୍ଟ ପୁରା ନମ୍ବର ୱାନ୍ ଥିଲା। ତ ସେଇଠି ବାପା, ମାମା, ଲକି ଆଗରୁ ଯାଇଥିଲେ, ମୋର ଆଜି ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ମସ୍ତ ଲାଗିଲା। ତ ଏମିତି କିଛି ଥିଲା ଆଜିର ଦିନଟା। ଆଉ I Hope ଆମ ଆଜି ଯାହା ବି ଜର୍ଣ୍ଣି ଥିଲା, ଯାହା ବି ଆମେ ଏକ୍ସପିରିଏନ୍ସ କଲୁ, I Hope ଆପଣଙ୍କୁ ଭଲ ଲାଗିଥିବ। ଆଉ ରେଗୁଲାର ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରୁଛି, ଇଣ୍ଟରେଷ୍ଟିଂ ହେଲେ ପକାଉଛି, ନହେଲେ ନାହିଁ। ତ ବସ୍ ଆଜି ପାଇଁ ଏତିକି ରଖୁଛି। ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଦୁର୍ଗା ପୂଜାର ବ୍ଲଗ୍ ବହୁତ ସାରା ଆସିବାର ଅଛି। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ।